ଅଙ୍ଗନବାଡ଼ି ଦିଦିଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ଢେଙ୍କାନାଳ ଗନ୍ଦିଆ ଥାନା ଅଞ୍ଚଳରେ ଜଣେ ଅଙ୍ଗନବାଡ଼ି ଦିଦିଙ୍କୁ ଗଣଦୁଷ୍କର୍ମ ଅଭିଯୋଗ ହୋଇଛି। ପୀଡ଼ିତା ଜଣକ ଗତକାଲି ମମତା ଯୋଜନା ମିଟିଂ ସାରି ଘରକୁ ଫେରିବା ବାଟରେ ୩ ଜଣ ଦୁର୍ବୃତ୍ତ ତାଙ୍କ ଭାଇଙ୍କୁ ମାଡ଼ ମାରି ଅପହରଣ କରିନେଇଥିଲେ। ପରେ ତାଙ୍କୁ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ପୋଲିସ ପୀଡ଼ିତାଙ୍କୁ ଉଦ୍ଧାର କରିବା ସହିତ ୩ ଅଭିଯୁକ୍ତଙ୍କୁ ଗିରଫ କରିଛି।
ଏ ୩ ଜଣ ଜୋରନ୍ଦାରୁ ପାପୁନି ବିଶ୍ୱାଳ, ଆଉ ଆତିଣ୍ଡାରୁ ଗୋବିନ୍ଦ ଆଉ ଅନ୍ତରା, ଏଇ ୩ ଜଣ ପଛପଟୁ ଗୋଟେ କାର୍ ନେଇକି ତାକୁ ଧକ୍କା ଦେଲେ। ପଛପଟୁ ସେ ବିଲ ଭିତରେ ପଡ଼ିଲେ। ତେଣୁ ବିଲ ତ ତାକୁ ଏଠୁ ମୋ ଶଳାକୁ ତାକୁ ବାଡ଼େଇ ଉଡ଼େଇକି ଆଉ ମୋ ସ୍ତ୍ରୀକି ଧରିକି ପଡ଼ିଲା ପରେ ତାକୁ ମୋ ଶଳାକୁ କହିଲେ ୫ ଲକ୍ଷ ଟଙ୍କା ଦେବୁ ତ ତୋ ଭଉଣୀକି ନେବୁ, ନହେଲେ ତ କାଲି ସକାଳୁ ଲାଷ୍ଟଟା ମିଳିବ। ଏହା କହି ତାକୁ ନେଇଗଲା ପରେ ଆଉ ତା ବାଟ ଯାକ ତାକୁ ବାଡ଼େଇ ପିଟିକି ନିର୍ଯାତନା ଅତ୍ୟାଚାର ଦେଇଛନ୍ତି।
ଥାନା ବାବୁଙ୍କ ଆଗରେ ମୁଁ ଏଫଆଇଆର ଦେଲି। ଏଫଆଇଆର ଦେଲା ପରେ ମୋ କତିକି ଫୋନ୍ କଲେ, ବାପୁନି ବିଶ୍ୱାଳ ମୋ କତିକି ଫୋନ୍ କଲା। ଫୋନ୍ କଲା ଫଳରେ ମୋତେ ଏମିତି ଧମକ ଦେଲା, କହିଲା ମାସକୁ ଯଦି 10,000 ଦେବୁ ତାହେଲେ ଛାଡ଼ିବି, ନହେଲେ 3 ଲକ୍ଷ ଟଙ୍କା ଦେ, ନହେଲେ 2 ଲକ୍ଷ ଟଙ୍କା ଦେ, ନହେଲେ ଲକ୍ଷେ ଟଙ୍କା ଦେ, ନହେଲେ ତୋତେ ତମ ପରିବାରଟାକୁ ମର୍ଡ଼ର କରିବି।
ଏ ସଂକ୍ରାନ୍ତରେ ଗୋଟେ କେସ୍ ଆମର ଗନ୍ଦିଆ କେସ୍ ନମ୍ବର 133/18 ଅଣ୍ଡର ସେକ୍ସନ 341, 323, 294, 384, 366, 34 IPC, section 3 RS SC ST P ଆକ୍ଟରେ ଗୋଟେ କେସ୍ କରାହେଇଛି ଏବଂ ତାକୁ ସେ ଝିଅକୁ ରେସ୍କ୍ୟୁ କରାହେଇଛି ଏବଂ ତାକୁ ପଚରା ପଚରି ଚାଲିଛି। 161 ରେକର୍ଡ଼ ହେବ। ରେକର୍ଡ଼ ହେଇସାରିଲା ପରେ ତାପରେ ତାକୁ ଆମେ ପଠେଇବୁ, ମେଡ଼ିକାଲ ପଠେଇବୁ। ଅନ୍ୟାନ୍ୟ ତାର ଯାହା legal action, follow up legal action ନିଆହେବ।
ସାର୍, କେତେ ଜଣଙ୍କୁ ଆରେଷ୍ଟ କରାହେଇଛି ଆଉ ଗାଡ଼ି ଫାଡ଼ି ଜବତ ହେଇଛି?
ଗାଡ଼ି ଆରେଷ୍ଟ ତ ହେଇନାହାନ୍ତି, ଗାଡ଼ି ଗୋଟେ କାର୍ଟେ ଜବତ କରାହେଇଛି ଆଉ 3 ଜଣଙ୍କୁ ଆଫ୍ରିନ୍ ଅଟକ ରଖାହେଇଛି।
3 ଜଣଙ୍କୁ ଅଟକ ରଖାଯାଇଛି।